ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର ଦର୍ଶକ ବନ୍ଧୁ, କଥା କଥାରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସମୟଶ୍ରୀ। ଦର୍ଶକ ବନ୍ଧୁ, ସାହିତ୍ୟ ସମାଜର କଥା କୁହେ, ପୁଣି ବଖାଣିଥାଏ ମନର ବ୍ୟଥା। ସାହିତ୍ୟକୁ ବାଦ ଦେଇ ଜୀବନକୁ କେବେ ପରିକଳ୍ପନା କରିହୁଏ ନା। ସେଥିପାଇଁ କୁହାଯାଏ ସାହିତ୍ୟ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆହୁରି ମଧ୍ୟ କୁହାଯାଏ ସାହିତ୍ୟ ସମାଜର ଦର୍ପଣ ସଦୃଶ୍ୟ। କିନ୍ତୁ ସମାଜରେ ଖୁବ୍ କମ୍ ବ୍ୟକ୍ତିବିଶେଷ ଏମିତି ଥାଆନ୍ତି ଯେଉଁମାନେ ସାହିତ୍ୟକୁ ନେଇ ବଞ୍ଚନ୍ତି, ସାହିତ୍ୟ ଭିତରେ ନିଜକୁ ଖୋଜନ୍ତି, ପୁଣି ସାହିତ୍ୟରେ ହିଁ ନିଜକୁ ପାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଆମେ ଜଣେ ଏମିତି ସାରସ୍ୱତ ସାହିତ୍ୟ ସାଧକଙ୍କୁ ଭେଟିବା। ତାଙ୍କ ବିଷୟରେ କହିବା ପୂର୍ବରୁ ଏତିକି କହିବି, ଆମେ ସମସ୍ତେ ଜାଣନ୍ତି ଗୁରୁକୃପା ବିନା ଜୀବନ ନିରର୍ଥକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଯିଏ ଆମର ଅତିଥି ସିଏ ଗୁରୁ, ସିଏ ପୁଣି ଗୁରୁମାନଙ୍କର ଗୁରୁ। ହଁ, ଶିକ୍ଷକତାରୁ ନିଜର ଜୀବନ ଆରମ୍ଭ କରି ସାହିତ୍ୟ ଦିଗରେ ସେ ଜଣେ ପ୍ରାବନ୍ଧିକ, ରମ୍ୟ ରଚନାକାରୀ, ଅନୁବାଦକ, ଶିଶୁ ସାହିତ୍ୟିକ ଭାବରେ ଆମ ସମସ୍ତଙ୍କ ପାଖରେ ବେଶ ଜଣାଶୁଣା। ସେ ଆଉ କେହି ନୁହନ୍ତି, ଆଜିର ଆମର ଅତିଥି ଡକ୍ଟର ରାମଚନ୍ଦ୍ର ନାୟକ। ଆସନ୍ତୁ ତାଙ୍କ ସହ ବାର୍ତ୍ତାଳାପ କରିବା। ସାର୍ ନମସ୍କାର।
ନମସ୍କାର।
ଆମ କଥା କଥାରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ସାହିତ୍ୟ କହିଲେ ଆପଣ, ସାହିତ୍ୟକୁ ନେଇ ଆପଣ, ସାହିତ୍ୟକୁ ନେଇକି ଏଇ ଯେଉଁ ଆପଣଙ୍କର ରୁଚି ବା ସମର୍ପଣ ଭାବ କେବେଠାରୁ ଆଉ କାହିଁକି?
ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ 1960 ମସିହାରେ। ତାହା 4 ଶ୍ରେଣୀଆ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସେଠାରେ ପ୍ରତ୍ୟେକ ଶନିବାର ଦିନ ସକାଳିଆ ସ୍କୁଲ ହୁଏ। ସେ ସକାଳିଆ ସ୍କୁଲରେ ଆମର ପଦ୍ୟାନ୍ତର ହୁଏ। ସେଇ ପଦ୍ୟାନ୍ତରରେ ମୁଁ ପ୍ରାୟ ସର୍ବାଧିକ କବିତା ଗାଉଥିଲି। ସେ ପଦ୍ୟାନ୍ତର ଅକ୍ଷର ଅନ୍ତାକ୍ଷରୀ ଗାଇଲା ବେଳେ ଥରେ ଭ ବର୍ଣ୍ଣ ଗାଇବା ପାଇଁ ଅଚାନକ ଭାବରେ ମୋ କଣ୍ଠରୁ ବାହାରି ପଡ଼ିଥିଲା, ଭଗବାନ ତୁମ୍ଭେ ଶୁଣ, ମୁହିଁ ଡାକୁଛି ପୁଣ, ଭଗବାନ ତୁମ୍ଭେ ଶୁଣ। ତା ହିଁ ହେଉଛି ମୋ ଜୀବନର ସାରସ୍ୱତ ସାଧନାର ଅୟମ ଆରମ୍ଭ। ତାପରଠାରୁ ଧାରାବାହିକ ଭାବରେ ମୁଁ ଲେଖି ଚାଲିଲି ଏବଂ କଲେଜ ଜୀବନ ଯେତେବେଳେ ହେଲା, ଭଦ୍ରକ ମହାବିଦ୍ୟାଳୟରେ ଓଡ଼ିଆ ଉଚ୍ଚମାନର ଛାତ୍ର ହେଲି, ସେହି ସମୟରେ ସାହିତ୍ୟ ଉପରେ ବିଶେଷ ଭାବରେ ଅନୁଶୀଳନ ଅନୁଧ୍ୟାନ କରିବା ପାଇଁ ମୋର ଅନ୍ତର ଡାକିଲା ଏବଂ ସେଇଠୁ ଧାରାବାହିକ ଭାବରେ ପ୍ରବନ୍ଧ ରଚନା, ରମ୍ୟ ରଚନା ତାକୁ କରିଚାଲିଲି। କିନ୍ତୁ ପରବର୍ତ୍ତୀ ଜୀବନରେ, କଲେଜ ଜୀବନ ପରେ ମୁଁ ଶିକ୍ଷକତା ଆରମ୍ଭ କଲି। ତେଣୁ ଛୋଟ ଛୋଟ ପିଲାମାନଙ୍କ ସଂସ୍ପର୍ଶରେ ଆସିବାକୁ ମୋତେ ଗୋଟିଏ ଅପୂର୍ବ ସୁଯୋଗ ମିଳିଲା। ସେଇ ସୁଯୋଗ ବେଳେ ସେମାନଙ୍କର ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦରେ ମୁଁ ସେମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ମିଶିଲି। ମିଶିବା ପରେ ମୋ ଅନ୍ତରରେ ଡାକିଲା ଯେ ଏଇମାନଙ୍କର ଅନ୍ତରର ଭାବକୁ ଲୋକଲୋଚନକୁ ଆଣିବା ଏବଂ ସେଇମାନଙ୍କ ପାଖରେ ଛାଡ଼ିବା ପାଇଁ ମୁଁ ଦ୍ୱିଧାଡ଼ି ଲେଖି ଚାଲିଲି। ତେଣୁ ଶିକ୍ଷକ ଜୀବନ ପରେ ମୋର ଶିଶୁ ସାହିତ୍ୟ ରଚନାର ଦିଗ ଆରମ୍ଭ ହୋଇଗଲା।
ଆଜ୍ଞା, ଆପଣ ଯେମିତି କହିଲେ ଆପଣ ଶିକ୍ଷକତାର ଚାକିରି ଜୀବନ ଆରମ୍ଭ କରିଛନ୍ତି, ତାପରେ ଆପଣ ଲେଖାଲେଖି କରିଛନ୍ତି। ତେବେ ସାହିତ୍ୟର ପ୍ରତ୍ୟେକ ବିଭାଗରେ ପ୍ରାୟ ଆପଣ ଲେଖନୀ ଚାଳନା କରିଛନ୍ତି, କିନ୍ତୁ ଶିଶୁ ସାହିତ୍ୟ ଉପରେ ଆପଣ ବେଶୀ ମନୋନିବେଶ କରିଛନ୍ତି, ଏମିତି କାହିଁକି ସାର୍?
ଯେହେତୁ ଶିଶୁମାନଙ୍କ ସାଙ୍ଗରେ ମିଶିବାର ମୋତେ ଅପୂର୍ବ ସୁଯୋଗ ମିଳିଲା ଏବଂ ମୋର ଗୋଟିଏ ପ୍ରକୃତି, ମୁଁ ନିଜ ଗାଁକୁ ଯେତେବେଳେ ତ ବାହାରେ ଚାକିରି କରିଥିଲି, କିନ୍ତୁ ଗାଁକୁ ଆସିଲା ପରେ ବି ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ମୁଁ ମିଶେ ଏବଂ ସେମାନଙ୍କ ସାଙ୍ଗରେ ବସେ, ସେମାନେ କେମିତି ହସୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି। ଏବେ ବି ଏ ବୟସରେ ବି ମୋର ସେ ଅଭ୍ୟାସ ଅଛି। ମୁଁ ହନୁମାନ ମନ୍ଦିର ଆମ ଗାଁରେ ଅଛି, ସେ ସନ୍ଧ୍ୟାବେଳେ ଆଳତି ପାଖକୁ ଯାଏ, ସେଇ ଛୋଟ ପିଲାମାନେ ବି ସେ ଆଳତି ପାଖକୁ ଆସନ୍ତି। ସେଇମାନଙ୍କ ସାଙ୍ଗରେ ବସିକି ଆଗେ ଆଳତି ସରିବା ପରେ ତାଙ୍କ ସାଙ୍ଗରେ ଦୁଇ ଚାରି ପଦ ସୁଖ ଦୁଃଖ ହୁଏ। ତେଣୁ ଛୋଟ ପିଲାମାନଙ୍କ ସାଙ୍ଗରେ ମିଶିବାର ଯେଉଁ ପ୍ରବୃତ୍ତି ମୋର ରହିଲା, ତାହା ହିଁ ମୋତେ ଶିଶୁ ସାହିତ୍ୟ ଦିଗରେ ଅଧିକ ଅଧିକ ଲେଖିବା ପାଇଁ ପ୍ରେରଣା ଦେଲା ଏବଂ ତାହା ହିଁ ବଳବତ୍ତର ହେଇ ହେଇ ଚାଲିଲା।
ଆଜ୍ଞା, ବହୁତ ବଢ଼ିଆ କଥା। ତେବେ ଆପଣଙ୍କର ଲେଖାରୁ ଅନେକ ଆମର ପାଠ୍ୟକ୍ରମରେ ଅଛି। କେମିତି ଲାଗେ ଯେତେବେଳେ ଆପଣଙ୍କ ଲେଖା ଦ୍ୱାରା ଆଗାମୀ ଭବିଷ୍ୟତ ମାନେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତି?
ଦେଖନ୍ତୁ, ମୋର ଦ୍ୱିତୀୟ ଶ୍ରେଣୀରେ ଗୋଟିଏ କବିତାର କିଛି ଅଂଶ ପୁରା 1994 ମସିହାରେ ଶିଶୁ ଲେଖାରେ ବାହାରିଥିଲା ଜୁନ ମାସରେ, ମା ପରି ମୋର କିଏ ସେ ହେବ କବିତା।
ଆଜ୍ଞା ଆଜ୍ଞା
ସେ କବିତାଟିକୁ ସମ୍ପାଦନା ମଣ୍ଡଳୀ, ଯେଉଁମାନେ ପ୍ରାଥମିକ ବିଦ୍ୟାଳୟର ସମ୍ପାଦନା ମଣ୍ଡଳୀରେ ରହିଲେ, ଦ୍ୱିତୀୟ ଶ୍ରେଣୀରେ ସେ କବିତାର କିଛି ଅଂଶ ଦେଲେ ଏବଂ ତୃତୀୟ ଶ୍ରେଣୀରେ ଗୋଟିଏ କବିତା ମୋର ଅଛି, ଟିକି ଫୁଲର ବାସ, ସେଟା ତୃତୀୟ ଶ୍ରେଣୀରେ ଚଳୁଛି। ଏବଂ ଇଂରେଜୀ ମାଧ୍ୟମ ବିଦ୍ୟାଳୟ ବାଲା ବି ସେଇ ମା ପରି ମୋର କିଏ ସେ ହେବ କବିତା ଚଳେଇଛନ୍ତି, ଗଛ କାହାଣୀ ଚଳେଇଛନ୍ତି, ଜାତୀୟ ପଶୁ ବାଘ, ଜାତୀୟ ପତାକା ଏସବୁ ଚଲେଇଛନ୍ତି। ସେଇ ମା ପରି ମୋର କିଏ ସହବର ସମାଜ ଉପରେ ମୁଁ କାହିଁକି ଛାତ୍ର, ମୁଁ କାହିଁକି ତ ଲେଖିଛି, ଲେଖିବା ବେଳେ ଲେଖକ ଜାଣିପାରେ ନାହିଁ, ତଥାପି ମୋର ଗୋଟିଏ ଉଦ୍ଦେଶ୍ୟ ଯେ ସମାଜରେ ଶିଶୁମାନଙ୍କର କିଛି ପରିବର୍ତ୍ତନ ହେଉ। ବର୍ତ୍ତମାନ ସମାଜରେ ମା ବାପାଙ୍କ ପ୍ରତି ଅବହେଳା ପ୍ରଦର୍ଶନର ସମୟ ଅନେକ ସମୟରେ ଆମ ସଂସ୍କୃତିର ଅବକ୍ଷୟ ଯୋଗୁଁ ଏ ପରିସ୍ଥିତି ଆସିଛି। କିନ୍ତୁ କେଉଁ ଉଦ୍ଦେଶ୍ୟରେ ସେତେବେଳେ ମୋ ହୃଦୟରୁ ବାହାରିଛି, ମୋ ମା ସେତେବେଳେ ବଞ୍ଚିଥିଲା, ବର୍ତ୍ତମାନ ମୋ ମା ଆଉ ନାହିଁ, ସେତେବେଳେ ମା ବଞ୍ଚିଥିଲା। ମୁଁ ସେ କବିତାଟି ଲେଖିଥିଲି, ମା ପରି ମୋର କିଏ ସେ ହେବ, ଜନମ ଦେଇକି କ୍ଷୀର ଖୋଇବ, କୋଳେ ଧରିବ, ଗାଲ ଚୁମିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖେଇକି ମୋତେ ହସେଇ ଦେବ, କିଏ ସେ ହେବ। ଦାଣ୍ଡରୁ ଆଇଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡେଇ ଦେବ, କାନ୍ଧେଇ ଦେବ, ପିନ୍ଧେଇ ଦେବ, ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖେଇ ଦେବ, କିଏ ସେ ହେବ। ଧନମଣି ବୋଲି କିଏ କହିବ, ସୁନା ବୋଲି କହି ଆଦରି ନେବ, କଥା କହିବ, ମହୁ ଝରିବ, ମୋ ଦୁଃଖରେ ବସି ମୋହରି ପାଖରେ କହନି କିଏ ସେ ଆହା କରିବ, କିଏ ସେ ହେବ। ମାର ଗୁଣକୁ କିଏ ସାରିବ, କହିଲେ ତ ଗୋଟେ ପୁରାଣ ହେବ। ଭାଇ ଭଉଣୀ ଶୁଣ ମୋ ବାଣୀ, ସେ ମାର ମୁହଁ ଜୀବନରେ କୁହ, କେବେ ହେଲେ କ'ଣ ମନରୁ ଯିବ, କିଏ ସେ ହେବ। ଚାରି ପଦ ଗାଇଲି, ଛଅ ପଦ କବିତା।
ବହୁତ ସୁନ୍ଦର।
ଏ ହେଉଛି ଶିଶୁମାନଙ୍କ ଉପରେ ୟାର କିଛି ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରିଛି ବା ଆଶା କରୁଛି। ଏବଂ ଏ କବିତାଟି କି ବେଳରେ ସୃଷ୍ଟି ହେଇଛି ତା ବି ମୁଁ ଜାଣେ ନାହିଁ। ମୁଁ ଓଡ଼ିଶାର ବହୁ ସାହିତ୍ୟ ସଭା, ଧର୍ମ ସଭା, ବିଦ୍ୟାଳୟ ସଭା, କଲେଜ ସଭାକୁ ଯାଇଛି। ଏଇ କବିତାଟି ବାରମ୍ବାର ଆହ୍ୱାନ ଆସେ କବିତାଟି ଶୁଣିବା ପାଇଁ।
ବହୁତ ସୁନ୍ଦର କବିତା, କାହିଁକିନା ମା ଶବ୍ଦର ତ ବିକଳ୍ପ ନାହିଁ ସାର୍। ଆପଣ ତାଙ୍କୁ ନେଇକି ଯେତେବେଳେ ଲେଖିଛନ୍ତି, ସମସ୍ତଙ୍କ ହୃଦୟକୁ ଏହା ଛୁଇଁଛି ନିଶ୍ଚିତ ଭାବରେ। ତେବେ ଆପଣ ଯେମିତି ଶିକ୍ଷକତାରୁ ଚାକିରି ଜୀବନ ଆରମ୍ଭ କରିଛନ୍ତି, ପଚାରିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଆଉ ପୂର୍ବତନ ଶିକ୍ଷା ବ୍ୟବସ୍ଥା କ'ଣ ପରିବର୍ତ୍ତନ ଦେଖନ୍ତି ବା ଆଉ କ'ଣ ପରିବର୍ତ୍ତନ ହେବା କଥା ବର୍ତ୍ତମାନର ସମୟକୁ ଦେଖିକି, ଆପଣଙ୍କ ମତରେ କ'ଣ କହିବା ପାଇଁ ଚାହିଁବେ?
ଶିକ୍ଷା ଅତୀତରୁ ଶିକ୍ଷକମାନଙ୍କର ହୃଦୟବତ୍ତା ବଳବତ୍ତର ଥିଲା ଭଳି ମୁଁ ନିଜେ ଅନୁଭବ କରିଛି। ଶିକ୍ଷକମାନେ, ଶିକ୍ଷକ ଛାତ୍ର ଭିତରେ ଯେଉଁ ସମ୍ପର୍କଟା, ସେଇଟା ଧୀରେ ଧୀରେ ଟିକେ ଅବକ୍ଷୟ ହେଲା ଭଳି ଅନୁଭବ ହେଉଛି।
ମୁଁ ମୋ ସମୟରେ ମୁଁ ନିଜେ ଶିକ୍ଷକ ଥିଲି ବୋଲି ତାହା କହୁନାହିଁ, କିନ୍ତୁ ମୁଁ ଯେଉଁ ଯେତିକି ସମୟ ଅନୁଭବ କରିଛି, ଧୀରେ ଧୀରେ ଶିକ୍ଷକ ଆଉ ଛାତ୍ରର ଯେଉଁ ସମ୍ପର୍କଟା ଟିକେ କମି କମି ଗଲା ଭଳି ମୋତେ ଲାଗୁଛି, ଯେଉଁଥିରେ ସମାଜ ଶିକ୍ଷକ ଦାୟୀ ନୁହେଁ, ଛାତ୍ର ଦାୟୀ ନୁହେଁ। ଏଥିପାଇଁ ଦାୟୀ ହେଉଛି ସମାଜର ପରିପାର୍ଶ୍ୱ, ଅର୍ଥାତ୍ ପରିପ୍ରେକ୍ଷୀ ଗୋଟେ ଅଲଗା ବାଟକୁ ନେଇଯାଇଛି, ଯେଉଁଥିପାଇଁ ଛାତ୍ରମାନେ କେବଳ ପାଠ ପଢ଼ିବା, ଶିକ୍ଷକ ହଁ ପାଠ ପଢ଼ି ଦେଇକି ଆସିବା, ଶିକ୍ଷକ ହଁ ମୁଁ ଶିକ୍ଷାଦାନ ଦେଇ ଚାଲିଯିବି, ମୋର କର୍ତ୍ତବ୍ୟ, ଏଇଭଳି ପରିସ୍ଥିତିକି ଆସିଯାଇଛି।
ଆପଣ ସାହିତ୍ୟ କ୍ଷେତ୍ରରେ ଅନେକ ବିଭାଗରେ ଲେଖନୀ ଚାଳନା କରିଛନ୍ତି, ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତେବେ ଯେମିତି କୁହାଯାଏ କଲମ ଧରିବା ସହଜ, କିନ୍ତୁ ତାକୁ ଚଲାଇବା ସହଜ ନୁହେଁ। ତ ଏ ଗୋଟେ କଳା। ଆପଣ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସଫଳତା ଭଗବାନଙ୍କର ଆଶୀର୍ବାଦ ନା କାହାକୁ ଆପଣ ଶ୍ରେୟ ଦେବାକୁ ଚାହିଁବେ, ନିଜର ପ୍ରଚେଷ୍ଟା କି ଆଉ କାହାକୁ ଶ୍ରେୟ ଦେବେ ଆପଣ?
ନିଜର ପ୍ରଚେଷ୍ଟା ତ ନିଶ୍ଚିତ ଅଛି, କିନ୍ତୁ ଭଗବତ କୃପା ନହେଲେ ସାହିତ୍ୟ ସୃଷ୍ଟି ହେଇପାରେ ନା।
କିଛି
ଜବରଦସ୍ତିଆ ସାହିତ୍ୟ ସାହିତ୍ୟ ନୁହେଁ, କାରଣ ତାହା ହେଉଛି ଏକ ସ୍ୱତଃସ୍ଫୂର୍ତ୍ତ କଳା। ସ୍ୱତଃସ୍ଫୂର୍ତ୍ତ କଳା ହୃଦୟ ଭିତରୁ, ସେଟା ଦୈବୀ କୃପା, ଦେବତାଙ୍କର ନିଶ୍ଚିତ ତା ଭିତରେ ଅଧିକ ଆଶୀର୍ବାଦ ରହିଛି ବୋଲି ମୁଁ ଅନୁଭବ କରେ।
ନିଶ୍ଚିତ ଭାବରେ
ଯେଉଁ ସାହିତ୍ୟିକ ତାଙ୍କର ଇଷ୍ଟଦେବଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ତେଣୁ ସେଇଟା ମା ବାଗ୍ଦେବୀଙ୍କର ପରୋକ୍ଷ ଭାବରେ ଆଶୀର୍ବାଦ ଭାବରେ ପ୍ରତିଫଳିତ ହୁଏ।
ଆଜ୍ଞା, ଠିକ୍ କଥା। ତେବେ ଆପଣ ସାର୍ 2008 ମସିହାରୁ ଆପଣ ଅବସର ନେଲେଣି, ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରୁ ଆପଣ ଚାକିରି ଜୀବନରୁ ଅବସର ନେଲେଣି। କେମିତି ବର୍ତ୍ତମାନର ସମୟକୁ ଆପଣ ଆଉ କେମିତି ମାନେ କାଟୁଛନ୍ତି କେମିତି?
ସାହିତ୍ୟ ପାଇଁ ମୋ ଜୀବନ ଦେଇ ଆସିଛି। ବର୍ତ୍ତମାନ ବି ସେଇଥିରେ ମୁଁ ପ୍ରଚୋଦିତ ମୁଁ ପ୍ରତିଦିନ ଶୀଘ୍ର ସନ୍ଧ୍ୟା ସମୟରେ ମୁଁ ଶୀଘ୍ର ଖାଇକି ଶୋଇପଡ଼େ, ଅର୍ଥାତ୍ 9ଟା 9:30 ଭିତରେ ମୁଁ ଶୋଇଯାଏ।
ଅଛନ୍ତି। ଆଜ୍ଞା।
ପ୍ରତିଦିନ ରାତି 3ଟା 3:30ରୁ ଉଠି 3ଟାରୁ 4ଟାରୁ 6ଟା ପର୍ଯ୍ୟନ୍ତ 2 ଘଣ୍ଟା ମୋର ପଢ଼ିବା ଅଭ୍ୟାସ ବର୍ତ୍ତମାନ ସୁଦ୍ଧା ଅଛି। ଏବଂ ତା ଭିତରେ ଦିନରେ ବି ଆଉ ଘଣ୍ଟେ 2 ଘଣ୍ଟା ଯେଉଁଦିନ ସୁବିଧା ପାଏ ମୁଁ ପଢ଼େ। ତେଣୁ 4-5 ଘଣ୍ଟା ବର୍ତ୍ତମାନ ସୁଦ୍ଧା ପଢ଼ିବା ଅଭ୍ୟାସ ମୁଁ ବନ୍ଦ କରିନି। ସାହିତ୍ୟିକଟିର ପ୍ରଥମ ଜୀବନ ହେଉଛି ସ୍ୱାଧ୍ୟାୟ। ଯିଏ ସାହିତ୍ୟିକ ହୁଅନ୍ତୁ ନା କାହିଁକି, ସ୍ୱାଧ୍ୟାୟ ହେଉଛି ସାହିତ୍ୟିକ ଜୀବନ ପାଇଁ ମୂଳ ମନ୍ତ୍ର। ତେଣୁ ତାକୁ ହିଁ ମୁଁ ମୋର ପାଥେୟ କରି ଚାଲିଛି ଏବଂ ସେଇ ଧାରାରେ ମୁଁ ମୋ ସାହିତ୍ୟ ରଚନା କରି ଚାଲିଛି।
ଆଜ୍ଞା, ଆପଣଙ୍କ ସାହିତ୍ୟ ରଚନା କରିବାର ଯେଉଁ ଆପଣଙ୍କର ଯାତ୍ରା, ସେଥିରେ କିଛି ଏମିତି ସ୍ମୃତି ଅନୁଭୂତି ମିଠା ଖଟା ଯାହା ରହିଛି, ଯାହା ଆପଣଙ୍କର ସବୁଦିନ ମନେ ପକାଇବା ପାଇଁ ଚାହାନ୍ତି ଆପଣ, କି ଆମର ଦର୍ଶକମାନଙ୍କ ସହିତ ବାଣ୍ଟିବା ପାଇଁ ଚାହାନ୍ତି ସେ ଅନୁଭୂତିକୁ?
ଦେଖନ୍ତୁ, ଯେତେ ସାହିତ୍ୟ ଭିତରେ ତ ମୁଁ ଅନେକ ଆନନ୍ଦ ପାଇଛି, ବହୁତ ଆନନ୍ଦ ପାଇଛି। ଆପଣଙ୍କୁ ପୂର୍ବରୁ କହୁଥିଲି, ସେ ମା ପରି ମୋର କିଏ ସବୁ କବିତାଟା କି ବେଳରେ ସୃଷ୍ଟି ହେଇଛି କହୁଥିଲି, ତାହା ମୋତେ ବହୁ ମଞ୍ଚରେ ଯେତେବେଳେ ବାରମ୍ବାର ବାରମ୍ବାର ସେଇ ଗୋଟିକ କବିତା ଗାଇବା ପାଇଁ କହନ୍ତି, ସେଇଟା ମୋତେ ଅପୂର୍ବ ଆନନ୍ଦ ଦିଏ। ଏଭଳିକି ଗୋଟିଏ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 1996 ମସିହାର କଥା କହୁଛି, ସେ କବିତାଟି ସେତେବେଳେ ସେ ଜାଗାରେ ପୂଜ୍ୟା ଭୂତପୂର୍ବ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ସେତେବେଳେ ସେ ସଭାରେ ମୁଖ୍ୟ ଅତିଥି ଥାନ୍ତି। ମୁଁ ସେ କବିତାଟି ଗାଇଲି। ଗାଇବା ପରେ ସେ କହିଲେ, ବାପ ମୁଁ ମା ତୁ ପୁଅ, ଏ କବିତାଟାକୁ ତୁ ଆଉ ଥରେ ଗା। ମୁଁ ସେ ମଞ୍ଚରେ ସେ କବିତାଟିକୁ ଦ୍ୱିତୀୟ ଥର ଗାଇଲି। ଏହା ହିଁ ଗୋଟେ ମୋର ଅନୁଭୂତି। ଆଉ ଥରେ ପାରାଦୀପରେ ମୋତେ ସମ୍ବର୍ଦ୍ଧନା ଦିଆଯାଉଥିଲା। ପାରାଦୀପରେ ସେତେବେଳେ ମଣିପୁରର ରାଜ୍ୟପାଳ ଚିନ୍ତାମଣି ପାଣିଗ୍ରାହୀ ସେଠି ମୁଖ୍ୟମନ୍ତ୍ରୀ ନା ଥାନ୍ତି ମୁଖ୍ୟ ଅତିଥି। ସେ କବିତାଟି ମୋତେ ସେଇ ଜାଗାରେ ଗାଇବା ପାଇଁ ଅନୁରୋଧ କରାଗଲା। ମୁଁ ଗାଇବା ପରେ ଜଣେ ବୁଢ଼ା ଧୋତି ଆଉ ହାଫ୍ କାମିଜ ପିନ୍ଧିଛନ୍ତି, ଖଦଡ଼ ପୋଷାକ ଧରି ଜଣେ ବୁଢ଼ା 85 ବର୍ଷ ଖଣ୍ଡେ ହେବ, ସେ ଉଠି ଆସିଲେ ମଞ୍ଚକୁ, ମୋତେ କୁଣ୍ଢେଇ ପକେଇଲେ। କୁଣ୍ଢେଇକି ଭୋ ହୋଇ କାନ୍ଦିଲେ, ତୁ ମୋ ମା ବୋଲି କହିଲେ, ତୁ ମୋ ମା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ମୋ ମା, ମୁଁ କିଛି ଉତ୍ତର ଦେଇପାରିଲିନି। ତାପରେ କହିଲେ ମୋ ମା, ମୁଁ ମା ଡାକୁ ତୁ ଓ କର। ମୁଁ ଆଉ କିଛି ଜାଣିପାରି କହିଲି ହଁ ମୁଁ ଓ କରୁଛି। ମୋ ତାପରେ ସେ ମୋତେ ଛାଡ଼ିଲେ। ଏଇଭଳି ଗୋଟେ ଗୋଟେ ପରିବେଶ
ଅନୁଭୂତି। ଆଜ୍ଞା, ସ୍ମୃତି ଅନୁଭୂତି ରହିଛି। ତେବେ ଯାହା ବି ହଉ, ପାଠକ ମହଲରେ ବେଶ ଆଦୃତ ଆପଣଙ୍କର ଅନେକ ଲେଖା, ଅନେକ ପୁସ୍ତକ। ସେଥି ଭିତରୁ ଆପଣ କେଉଁ ପୁସ୍ତକଟି ଲେଖିଲା ବେଳେ ବା କେଉଁ କବିତା ଲେଖିଲା ବେଳେ ବା ଶିଶୁ ସାହିତ୍ୟ ରଚନା କଲାବେଳେ ନିଜେ ବେଶୀ ସନ୍ତୁଷ୍ଟି ଲାଭ କରିଛନ୍ତି?
ସନ୍ତୁଷ୍ଟି ତ ସାହିତ୍ୟିକକୁ ତାର ମିଳେ।
ମିଳେ
ଗୋଟିଏ ସନ୍ତାନ ଜନ୍ମ ହେଇଗଲା ପରେ ତାକୁ ଦେଖିଲା ପରେ ହୃଦୟକୁ ଟିକେ ଆନନ୍ଦ ଦେଇଛି।
ଲାଗେ।
କିନ୍ତୁ ଏଇ ଯୋଉ ମୋର ଅନୁବାଦ ସାହିତ୍ୟ, ଅନୁବାଦ ସାହିତ୍ୟ ମୁଁ ଯେତେବେଳେ କରିଛି, ମୋତେ ପୁରୀରେ 2013 ମସିହା ଜାନୁଆରୀ ମାସ 16 ତାରିଖରେ ମୁଁ ପୁରୀ ଯାଇଥିଲି। ଜଗନ୍ନାଥ ମହାପ୍ରଭୁଙ୍କର ଅଜସ୍ର ଆଶୀର୍ବାଦ ଏବଂ ଗଜପତି ମହାରାଜଙ୍କର ତାଙ୍କର କରୁଣା ଏବଂ ମନ୍ଦିର ପ୍ରଶାସକଙ୍କର ଆହ୍ୱାନରେ ମୁଁ 16 15 ଦିନ କାଳ ସେଇ ଜଗନ୍ନାଥ ଚେତନା ପ୍ରସାର ପ୍ରଚାର ପ୍ରଶିକ୍ଷଣ ଶିବିରରେ ଥିଲି। ସେଇଠି 15 ଦିନ ରହିବା ପରେ ଅଚାନକ ଭାବରେ 30 ତାରିଖ ଦିନ ସନ୍ଧ୍ୟାବେଳେ ମୋ ହୃଦୟରେ ସୃଷ୍ଟି ହେଲା ଯେ ମୁଁ ଜଗନ୍ନାଥଙ୍କ ଉପରେ କିଛି ଲେଖିବି। ତେଣୁ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡ, ଯେଉଁଟା 3863 ଶ୍ଲୋକ ଅଛି, 60 ଅଧ୍ୟାୟ, ତାକୁ ମୁଁ ଓଡ଼ିଆ ଭାଷାରେ ରୂପାନ୍ତର କରିବା ପାଇଁ ଇଚ୍ଛା କଲି।
ଅନୁବାଦ
ତେଣୁ ତାର ଜଗନ୍ନାଥଙ୍କର କଥା ସେଇ ଜଗନ୍ନାଥଙ୍କୁ ଡାକିଛି ଏବଂ 13 ମସିହାରୁ 15 ମସିହା 2 ବର୍ଷ ମୁଁ ଜାଣେ ନାହିଁ, 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା କ୍ରମାଗତ ଏମିତି ରାତିରେ ବି 7-8 ଘଣ୍ଟା ବସିଯାଏ, ଦିନରେ ବି କେତେବେଳେ ମୁଁ କେତେବେଳେ ସେ ହେଉଛି ଯାହା ତାଙ୍କର ନିର୍ଦ୍ଦେଶ ହୁଏ ସେ ବହିଟି ମୁଁ ପୂର୍ଣ୍ଣ ମାତ୍ରାରେ ଅନୁଭବ କରିଛି। ନିଜେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ହିଁ ସେ ବହିକି ଲେଖିଛନ୍ତି, ମୋର ନିଜର ସେଠି କିଛି ନାହିଁ ବୋଲି ମୁଁ ଜାଣିଛି। ଗୋଟିଏ କଥା କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ତିଆରି ହେଇଯାଇଛି, ଇନ୍ଦ୍ରଦ୍ୟୁମ୍ନ ପୂଜା କରୁଛନ୍ତି। ଗୋଟିଏ ମାତ୍ର ଧାଡ଼ି ଠାକୁରଙ୍କ କଥା କହିବି, ପୂଜା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ନାରଦ ଠିଆ ହେଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୂଜା କରୁଛନ୍ତି। ସ୍କନ୍ଦ ପୁରାଣରେ ଲେଖା ହେଇଛି ସଂସ୍କୃତରେ, ତ୍ୱଦଙ୍ଘ୍ରି ପାଥୋଜ ଯୁଗଂ ମୁରାରେ ନୋପାସତେ ଜନ୍ମସୁ ପୂର୍ବଜେଷୁ ତତ୍କର୍ମଣା ପାକ ବିପାକ ଭୀତମ୍। ହେ ପ୍ରଭୁ, ମୁଁ ତାକୁ ଓଡ଼ିଆ ରୂପାନ୍ତର କରିବା ପାଇଁ ଯାଇଛି। ଇନ୍ଦ୍ରଦ୍ୟୁମ୍ନ ପୂଜା କରୁଛନ୍ତି, କରି ନାହିଁ ସେବା ପୂର୍ବେ ଚରଣ ପଙ୍କଜ, ସେ କାରଣୁ ଦୀନ ଦୁଃଖୀ ହୋଇଅଛି ଆଜ, କୃପା ମୟ କର ତ୍ରାଣ, ଏ ମହାବି ପାକୁରଖ ନୋହିନି ଦାରୁଣ, କୃପା ମୟ କର ତ୍ରାଣ।
ଖୁବ୍ ସୁନ୍ଦର ସାର୍, ଖୁବ୍ ସୁନ୍ଦର। ସେ ବିଶ୍ୱନିୟନ୍ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ଯେହେତୁ ଓଡ଼ିଶା କହିଲେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ଚେତନା, ତାକୁ ଆପଣ ଅନୁବାଦ କରିଛନ୍ତି, ବହୁତ ଗର୍ବର କଥା, ଆପଣ ଆମ ଓଡ଼ିଶାର ଗର୍ବ। ତେବେ ସାହିତ୍ୟର ବିଭିନ୍ନ ବିଭାଗ କଥା ଯେତେବେଳେ ଆଲୋଚନା କରୁଥିଲେ ସାର୍, ଶିଶୁ ସାହିତ୍ୟ ହେଉ, ଆପଣ ଅନୁବାଦ ସାହିତ୍ୟ ହେଉ, ସାହିତ୍ୟ ଉପରେ ଆପଣଙ୍କର ଯେମିତି ଦଖଲ, ତାକୁ ନେଇ ଆପଣ ଅନେକ ଜାଗାରେ ପୁରସ୍କୃତ ହେଇଥିବେ। ଯେମିତି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଆପଣ ପୁରସ୍କାର ପାଇଛନ୍ତି 2020 ମସିହାରେ। ଆଉ କ'ଣ କେମିତି ପୁରସ୍କାର ପାଇଛନ୍ତି, ତାକୁ ନେଇକି ଆପଣଙ୍କର କ'ଣ ଅନୁଭୂତି ରହିଛି, କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ସାହିତ୍ୟିକଟିଏ ପାଇଁ ପୁରସ୍କାର ଉପାଦେୟ, କିନ୍ତୁ ଅତ୍ୟାବଶ୍ୟକ ବୋଲି ମୁଁ କେବେ ଗ୍ରହଣ କରେ ନା।
ନିଶ୍ଚୟ।
ଉପାଦେୟ କିନ୍ତୁ ଅତ୍ୟାବଶ୍ୟକ ବୋଲି ମୁଁ ଗ୍ରହଣ କରେ ନା, କାରଣ ତାହା ହିଁ ହେଉଛି ବିଶ୍ୱ। ଆମେ ଯେଉଁ କର୍ତ୍ତବ୍ୟ ଯିଏ କରିଚାଲେ ତା ପାଇଁ ଉପରବାଲାଙ୍କର ନିଶ୍ଚିତ କିଛି ଆଶୀର୍ବାଦ ଅଛି ଏବଂ ସେଇଟା ଜନସାଧାରଣଙ୍କର ହୃଦୟ ଦେଇ, ପାଠକମାନଙ୍କର ହୃଦୟ ଦେଇ ପ୍ରତିଫଳିତ ହେଇଥାଏ। ତେଣୁ ପାଠକମାନେ ଆଦର କରିଛନ୍ତି ମାନେ ସାହିତ୍ୟିକ ଜୀବନଟି ସେଇଠି ସାର୍ଥକ। ତେଣୁ ମୁଁ ସାଧନାରେ ଗୁରୁତ୍ୱ ଦିଏ ଏବଂ ମୋ ପାଠକମାନଙ୍କ ଉପରେ ମୁଁ ଗୁରୁତ୍ୱ ଦିଏ। ତେଣୁ ପାଠକଙ୍କର ଅନ୍ତରରେ ମୁଁ ଅଛି ତ ମୋର ସେଇଟାକୁ ଶ୍ରେଷ୍ଠ ପୁରସ୍କାର ବୋଲି ମୁଁ ଗ୍ରହଣ କରେ। ବହୁତ ପୁରସ୍କାର ତ 50-51 ଏ ଜାଗାରୁ ମୁଁ ପୁରସ୍କାର ପାଇଲିଣି। ବିଶ୍ୱ ମିଳନ ପୁରସ୍କାର, ପ୍ରଜାତନ୍ତ୍ର ମୀନା ବଜାର ପୁରସ୍କାର ପାଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମୋତେ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ଉତ୍କଳ ସାହିତ୍ୟ ସମାଜ ରାମକୃଷ୍ଣ ନନ୍ଦ ଶିଶୁ ସାହିତ୍ୟ ସମ୍ମାନରେ ସମ୍ମାନିତ କରିଛନ୍ତି। ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟିକ ଶ୍ରୀକ୍ଷେତ୍ର ପୁରୀର ଶିଶୁ ସାହିତ୍ୟ ସମ୍ମାନ ପାଇଛି। ଜଗତସିଂହପୁର ପାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଇଛି। ଶେଷରେ ଠାକୁରଙ୍କର ଦୟା, 2020 ମସିହାରେ ବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେଇ ଜଗନ୍ନାଥଙ୍କ ଦୟାରୁ ମୋତେ ମିଳିଛି। ତେଣୁ ମୁଁ ପୁରସ୍କାର ସେଇ ଠାକୁରଙ୍କ ପାଖରେ ସମର୍ପଣ କରେ, କାରଣ ମୋ ପାଠକ ହିଁ ମୋ ପାଇଁ ହେଉଛନ୍ତି ଶ୍ରେଷ୍ଠ ପୁରସ୍କାର। ମୋ ପାଠକଙ୍କର ଅନ୍ତର ଅଛି, ତା ପାଇଁ ମୋ ପାଇଁ ଶ୍ରେଷ୍ଠ ପୁରସ୍କାର।
ଖୁବ୍ ସୁନ୍ଦର କଥାଟିଏ କହିଲେ ସାର୍। ଏ ତ ରହିଲା ସାହିତ୍ୟର କଥା ବା ଶିକ୍ଷକତାର କଥା, ତାକୁ ଛାଡ଼ି ଆପଣଙ୍କର ଆଉ କେଉଁଥିରେ ରୁଚି ରହିଛି?
ମୁଁ ତ ଶିକ୍ଷକ ଜୀବନରେ ଶିକ୍ଷକ ପିଲାଙ୍କୁ ପଢ଼େଇ ପଢ଼େଇ ଆସିଥିଲି। 1996 ମସିହା ଠାରୁ ମୋତେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ମୋତେ ସମ୍ବଳ ଶିକ୍ଷକ ଭାବରେ ଗ୍ରହଣ କଲେ ଏବଂ ସିଲାବସ୍ କମିଟିର ସଦସ୍ୟ ଭାବରେ ଗ୍ରହଣ କଲେ, ପୁସ୍ତକ ସମ୍ପାଦନାରେ ଗ୍ରହଣ କଲେ। ତେଣୁ ମୁଁ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହି ଲେଖାରେ ସମ୍ପୃକ୍ତ ଥିଲି। ସେ ବହି 2010 ମସିହା ପର୍ଯ୍ୟନ୍ତ ସେ ବହି ଚାଲିଲା। ନବମ ଦଶମ ଶ୍ରେଣୀର ସାହିତ୍ୟ ବହି ସମ୍ପାଦନାରେ ଥିଲି, ସେ ବହି ବି 2006 ମସିହା ପର୍ଯ୍ୟନ୍ତ ଚାଲିଥିଲା। ନବମ ଦଶମର ଓଡ଼ିଆ ଅତିରିକ୍ତ ସାହିତ୍ୟ ବହିର ସମ୍ପାଦନାରେ ବି ଥିଲି ଏବଂ ନବମ ଶ୍ରେଣୀରେ ଯେଉଁ ଓଡ଼ିଆ ବ୍ୟାକରଣ ଚଳୁଛି ଆଜି ପର୍ଯ୍ୟନ୍ତ 2012ରୁ, ସେ ବହିର ମୁଁ ଲେଖକ ଅଛି। ଏବଂ ପ୍ରଶିକ୍ଷଣ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ଯେଉଁ ଓଡ଼ିଆ ଭାଷା ପ୍ରଶିକ୍ଷଣ ବହି ଚାଲୁଛି, ସେଥିରେ ବି ମୁଁ ଲେଖକ ଅଛି। ତେଣୁ ତାହା ହିଁ ସେଇ ଲେଖା ଭିତରେ ମୋତେ ଆନନ୍ଦ ଦିଏ ଏବଂ ରାଜ୍ୟର ସମ୍ବଳ ଶିକ୍ଷକ ଭାବରେ ବୋର୍ଡ଼ ତ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ତରଫରୁ ମୁଁ ଶିକ୍ଷକମାନଙ୍କୁ ପଢ଼େଇବାର ସୁଯୋଗ ପ୍ରଭୁ ମୋତେ ଦେଇଛନ୍ତି। ମୁଁ ବହୁ ସମୟ, ବହୁ ଦିନ ଧରି ସାରା ଓଡ଼ିଶାର ଓଡ଼ିଆ ଭାଷା ସାହିତ୍ୟର ଶିକ୍ଷକମାନଙ୍କୁ ପଢ଼େଇ ଆସିଛି ଏବଂ ତାହା ହିଁ ମୋତେ ବହୁତ ଆନନ୍ଦ ଦିଏ। କାହିଁକି ଆନନ୍ଦ ଦିଏ? ଯେଉଁ ସମ୍ପର୍କଟା ସୃଷ୍ଟି ହେଇଛି ଆଜି ପର୍ଯ୍ୟନ୍ତ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିକ୍ଷକମାନେ ଓଡ଼ିଆ ଭାଷା ବ୍ୟାକରଣ ଭିତରେ ଯଦି କୌଣସି ଜାଗାରେ କେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମୋ ସହିତ ଯୋଗାଯୋଗ କରନ୍ତି। ମୁଁ ପାରୁ ପର୍ଯ୍ୟନ୍ତ ତାକୁ ସମାଧାନ କରିବା ପାଇଁ ଚେଷ୍ଟା ଚଳେଇଛି। ତାହା ହିଁ ମୋର ପରମ ଆନନ୍ଦ, କାରଣ ମୋ ଶିକ୍ଷା କିଛି ସମାଜର ଉପକାରରେ ଆସୁଛି, ଏଇଟା ମୋତେ ଆତ୍ମସନ୍ତୁଷ୍ଟି ଦେଉଛି।
ଏଇ ତ ରହିଲା ସାର୍ ସାହିତ୍ୟର କଥା। ଆପଣ କେମିତି ଆପଣଙ୍କର ବ୍ୟକ୍ତିଗତ ଜୀବନ ଆଉ ସାହିତ୍ୟ ଏକୁ ନେଇକି କେମିତି ମେଣ୍ଟେନ୍ କରନ୍ତି?
ବ୍ୟକ୍ତିଗତ ଜୀବନ ମ୍ୟାଡ଼ାମ କହିଲି, ମୁଁ ତ ରାତିରେ ପଢ଼େ, ଦିନରେ ପଢ଼େ। ତାପରେ ମୁଁ ଗୋଟେ କୃଷିଜୀବୀ ଘରେ ଜନ୍ମ। ମୁଁ ପୂର୍ଣ୍ଣ ମାତ୍ରାରେ କୃଷିରେ ସଂଶ୍ଳିଷ୍ଟ ନହେଲେ ମଧ୍ୟ କିଛି ପରିମାଣରେ କୃଷିରେ ସଂଶ୍ଳିଷ୍ଟ ଅଛି। ସେଇଥିରେ କିଛି ସମୟ ମୋର ବ୍ୟୟିତ ହୁଏ। ଏବଂ ସାହିତ୍ୟ ସଭା, ବିଭିନ୍ନ ସାହିତ୍ୟ ସଭାକୁ ମୋତେ ଆହ୍ୱାନ କରାଯାଏ, ମୁଁ ସେ ସଭାମାନଙ୍କୁ ଯାଏ ଏବଂ ଧର୍ମ ସଭାକୁ ମଧ୍ୟ ଯାଏ। ସମାଜର ପରିବର୍ତ୍ତନ ପାଇଁ ଧର୍ମ ସଭାରେ କିଛି ଧର୍ମବାଣୀ, ରାମାୟଣ, ମହାଭାରତ, ଗୀତା, ଭାଗବତ ଉପରେ କିଛି ଆଧ୍ୟାତ୍ମିକ ବାଣୀ କହେ। ଏବଂ ସବୁଠୁ ବଡ଼ କାମ ଗୋଟିଏ ହୋଇଛି, ଆମ ଅଞ୍ଚଳରେ ଗୋଟିଏ ଆଧ୍ୟାତ୍ମିକ ଚେତନା ସଂଘ ଅଛି। ସେଇଠି ବୟସ୍କ ଲୋକ, ଧାର୍ମିକ ଲୋକ, 30-40 ଖଣ୍ଡ ଗାଁର କିଛି କିଛି ବୟସ୍କ ଲୋକ ଆସି ମାସର ଶେଷ ରବିବାରଟି ଏକାଠି ହୁଅନ୍ତି। ସେଇ ଜାଗାରେ ଗୋଟିଏ ଅଧ୍ୟାୟ ଗୀତା, ଗୋଟିଏ ଅଧ୍ୟାୟ ଭାଗବତ ପଢ଼ାଯାଏ ପ୍ରତି ମାସର ଶେଷ ରବିବାର ଏବଂ ସେଇ ଆଲୋଚନାରେ 3-4 ଘଣ୍ଟା ପ୍ରତି ମାସରେ ବି ବ୍ୟୟିତ ହୁଏ।
ଆଚ୍ଛା, ତେବେ ସାର୍, ସମୟ ତ ସରି ଆସିଲାଣି। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣ ଜଣେ ବିଶିଷ୍ଟ ସାରସ୍ୱତ ସାଧକ ସାହିତ୍ୟିକ ହିସାବରେ ଆଗାମୀ ଯୁବପିଢ଼ି ଯେଉଁମାନେ ସାହିତ୍ୟକୁ ନେଇ ଲେଖିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସବୁଠୁ ବଡ଼ କଥା ହେଉଛି ଯେ ସାହିତ୍ୟିକମାନେ, ଯୁବବନ୍ଧୁଗଣ, ଯୁବ ସାଧକମାନେ ସାଧନା ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତୁ। ଗୋଟିଏ ରୋଗ, ପୁରସ୍କାର ରୋଗ ପ୍ରତି କେବେ ଅନୁଶୀଳନ ନ କରନ୍ତୁ ବା ଇଚ୍ଛା ନ କରନ୍ତୁ, ପ୍ରୟାସ ନ କରି ସାଧନାକୁ ବଳବତ୍ତର କରିବା ପାଇଁ ଆଉ ସ୍ୱାଧ୍ୟାୟକୁ ବଳବତ୍ତର କରିବା ପାଇଁ ସାହିତ୍ୟିକମାନେ ଚେଷ୍ଟା କରନ୍ତୁ। ଏହା ହିଁ ହେଉଛି।
ସମୟ ତ ସରି ଆସିଲାଣି, ଆପଣଙ୍କର କୃତି ବଖାଣିଲେ କିନ୍ତୁ ସରିବନି। ତେବେ ପୁଣି ଥରେ ଆପଣଙ୍କୁ ଭେଟିବୁ ଏହା ପ୍ରତିଶ୍ରୁତି ଦେଉଛୁ। ଆପଣଙ୍କର ବହୁମୂଲ୍ୟ ସମୟରୁ ଆମ କାର୍ଯ୍ୟକ୍ରମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର କଥା କଥାରେ କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।
ନମସ୍କାର।